ଯାଜପୁର ବ୍ଲକ ନୀଳକଣ୍ଠପୁର ଶିକ୍ଷାମଣ୍ଡଳ ଅନ୍ତର୍ଗତ ସତ୍ୟସାଇ ଉଚ୍ଚ ବିଦ୍ୟାଳୟର 1991 ଓ 1992 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ ଉତ୍ସବ ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବନ୍ଧୁମିଳନ ଉତ୍ସବରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ଅନନ୍ତ କିଶୋର ସାହୁ, ପତିତପାବନ ସାମଲ, ଗିରୀଶ ଚନ୍ଦ୍ର ପାଣିଗ୍ରାହୀ, ବୀରକିଶୋର ସାମଲ, ସୁରେନ୍ଦ୍ର କୁମାର ପତି, ସରସ୍ୱତୀ ଦାସ, ବରିଷ୍ଠ କିରାଣୀ କାମଦେବ ସାହୁ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ସରୋଜ କୁମାର ସାମଲ, ବିଦ୍ୟାଳୟର ପୂର୍ବତନ ଚତୁର୍ଥ ଶ୍ରେଣୀ କର୍ମଚାରୀ ମୀନକେତନ ମଲ୍ଲିକ ଓ ଚନ୍ଦ୍ରମଣି ଜେନାଙ୍କୁ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୂଜ୍ୟ ପୂଜା କରାଯାଇ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସମସ୍ତେ ଏକାଠି ବସି ଖାଦ୍ୟପେୟର ମଜା ନେବା ସହିତ ଦୀର୍ଘ 30 ବର୍ଷ ପରେ ସମସ୍ତ ବନ୍ଧୁ ଏକାଠି ହୋଇଥିବାରୁ ପୁରୁଣା ଦିନର ସ୍ମୃତିକୁ ସମସ୍ତେ ମନେ ପକାଇଥିଲେ। ଆଜିର କାର୍ଯ୍ୟକ୍ରମରେ କୈଳାସ ଚନ୍ଦ୍ର ବିଶ୍ୱାଳ, ହିମାଂଶୁ ନାୟକ, ସୂର୍ଯ୍ୟକାନ୍ତ ରାଉତ, ପ୍ରଶାନ୍ତ କୁମାର ପାଢ଼ୀ, ରାଜକିଶୋର ପାଢ଼ୀ, ଅମିୟ କୁମାର ପତି, ଅରବିନ୍ଦ ନାୟକ, ଶିଶିର ସାହୁ, ମନ୍ମଥ ସାହୁ, ମନ୍ମଥ ରାଉତ, ଗୁପ୍ତେଶ୍ୱର ବାରିକ, ରଞ୍ଜିତ ନାୟକ, ନିରଞ୍ଜନ ଦାସ, ପ୍ରମୋଦ ସାହୁ, ରଞ୍ଜୁଲତା ସାହୁ, ସୁଶାନ୍ତ ସାହୁ, ଶିବପ୍ରସାଦ ସାହୁ, ଅମ୍ବିକା ନାୟକ, କାଜଲ ପତି, ଅନ୍ନପୂର୍ଣ୍ଣା ନାୟକ, ନିବେଦିତା ଜେନା, ଭାରତୀ ଜେନା ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଶେଷରେ ପୁଣି ଏକତ୍ର ହେବାର ପ୍ରତିଶ୍ରୁତି ରଖି ପରସ୍ପରଠାରୁ ବିଦାୟ ନେବା ବେଳେ ବିଦ୍ୟାଳୟ ପରିସରରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।